ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛି ଆପଣମାନଙ୍କର ସାମ୍ନାଥି କିଛି ନୂଆ ନେଇକିରି। ଯେନ୍ତା ଆପଣମାନେ ଜାଣିଛନ୍ ଯେ ଆସନ୍ତା 18 ତାରିଖ ଦିନ କୋଶଲ_ରାଜ୍ୟ_ଦାବି_ରେ_ମହାବନ୍ଦ_ଡାକରା ଦିଆଯାଇଛି, ସେଇ ପରିପ୍ରେକ୍ଷୀରେ ଆମେ କଥା ହେମା। ଆଉ ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ବିଭିନ୍ନ ସମୟରେ ଆପଣମାନଙ୍କ ସାମ୍ନାତି ବିଭିନ୍ନ ପ୍ରସଙ୍ଗ ନେଇକିରି ଆସି। ଆଜ ଯେନ୍ତା ଆମେ ଏଇ କୋଶଲ ଦାବି ଉପରେ ଜଣେ କୋଶଲ_ରାଜ୍ୟ_ଦାବି ଯେନ୍ ସଂଗ୍ରାମ ଅଛେ, ସେ ସଂଗ୍ରାମରେ ସାମିଲ ଥିବା ଗୋଟେ ସଂଗ୍ରାମୀ ସହିତ ଆମେ କଥା ହେମା କିଛି ସମୟ ପରେ। ଆଉ ସେ ହଉଛନ୍ ଆମର ବଡ଼ ଭାଇ ଦିଲୀପ କୁମାର ପଣ୍ଡା, ଯିଏ କୋଶଲ ସମାଜ ସଚିବ ଅଛନ୍। ଆଉ ଆସନ୍ତୁ, ତାଙ୍କ ସହ ଆମେ କଥା ହେମା ଯେ ଆସନ୍ତା 18 ତାରିଖ ଯେନ୍ କୋଶଲ_ରାଜ୍ୟ_ଦାବି_ରେ ଯେନ୍ ବନ୍ଦ ଡାକରା ଦିଆଯାଇଛେ, ଏଇଟା କେନ୍ତା ଆଗାମୀ ଦିନରେ ସଫଳ ହେବା କହିକିରି କାଣା ସବୁ ଯୋଜନା କରିଛନ୍, ଆଉ କାଁ ଯେ ଏଇ ଦାବିଟା କରାଯାଉଛେ, କୋଶଲ_ରାଜ୍ୟ_ଦାବି କାଁ ଯେ କରାଯାଉଛେ ଆମର ପଶ୍ଚିମ ଓଡ଼ିଶାରେ, ଏଇଠି କେତେ ଜିଲ୍ଲା ସାମିଲ ଅଛନ୍, କେନ୍ ନେତା ମନ୍ତ୍ରୀ ସାମିଲ ଅଛନ୍, ଲୋକମାନେ କେନ୍ତା ସାମିଲ ଅଛନ୍, ଇ ବିଷୟରେ ଆମେ ତାଙ୍କନୁ ପଚରେଇକିରି ବୁଝମା ଆଉ ସେଇ ବାବଦରେ ଆମକେ ବିସ୍ତାରିତ ଭାବରେ କହିବେ। ଆସନ୍ତୁ, ଆମେ କଥା ହେମା ସମାଜ ସଚିବ ଦିଲୀପ କୁମାର ପଣ୍ଡା ସହ।
ଆସବା 18 ତାରିଖ ଦିନେ ଆମର କୋଶଲ ମହାବନ୍ଦ ଅଛେ। ତ ଇତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଦୀର୍ଘ ଦଶନ୍ଧି ଧରିକିରି ଆମର କୋଶଲ ଅଞ୍ଚଳ କେ ଅବହେଳା କରାଯାଉଛେ ପ୍ରତି କ୍ଷେତ୍ର ଥି, ଯେନ୍ତା କି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ପ୍ରତି କ୍ଷେତ୍ରରେ ଅବହେଳା କରାଯାଉଛେ। ଯଦି ରେଭିନ୍ୟୁର କଥା ଦେଖାଯାଏ, ଆମର ଇନ ଖଣି ଖଦାନ କଳକାରଖାନାରୁ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଆସୁଛେ ଆଉ ଓଡ଼ିଶାର ରାଜକୋଷକେ ପୁରା କରୁଛେ, ଇଭିନ୍ କି କେନ୍ଦ୍ର ସରକାର ବି ରାଜକୋଷକେ ପୁରା କରୁଛେ। କିନ୍ତୁ ଦେଖବାର୍ ଲାଗି ଗଲେ ଇନେ ସବୁ କ୍ଷେତ୍ରରେ ଅବହେଳା କରାଯାଉଛେ। ମାନେ ଯେନ୍ତା କି ବେରୋଜଗାରୀ ଆଉ ଗରିବୀର ଯଦି କଥା କୁହାଯାଏ, ଯେତେ ବି ଖଣି ଖଦାନ କଳକାରଖାନା ଅଛେ, ପ୍ରାୟ 5ରୁ 10% ସ୍ଥାନୀୟ ନିଯୁକ୍ତି କରାଯାଉଛେ, ବାକି 90% ବାହାରିଆ ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯଦ୍ୱାରା କି ବେରୋଜଗାରୀ କେବେ ବି ସଲ୍ଭ ନି ହୁଏ। ତାପରେ ଗରିବୀ ବି, ଯେତେ ବି ଆମର ଡିଏମଏଫ ଫଣ୍ଡ ଯଦି ସୁନ୍ଦରଗଡ଼ର କଥା କୁହାଯାଏ, ଦେଖିଲା ବେଲେ ହଜାର ହଜାର କୋଟି ଟଙ୍କା ଜମା ହଉଛେ, 30% ଡିଏମଏଫ ଫଣ୍ଡ, କିନ୍ତୁ ଅଣକୌଶଳୀ ଅଣ ସୁନ୍ଦରଗଡ଼ି ଠିକାଦାର ମାନକେ ସେଟା ଠିକା ଦିଆଯାଉଛେ ଆଉ ସେଟା ବାଟମାରଣା ପୂର୍ଣ୍ଣ ମାତ୍ରାରେ ହଉଛେ। ଗୋଟେ ଉଦାହରଣ ଦିଆଯିବା, ଆମର ଇନେ ବିଜଲି ବନ୍ଦ 5 ବରଷ ଧରିକିରି ସେଟା ତାର ଖୁଲା ଚାଲିଛେ ଆଉ ମାଟି ପୁତା ଚାଲିଛେ, ଏନ୍ତା କରିକିରି ଶହ ଶହ କୋଟି ଟଙ୍କା ସେଥିରେ ଖର୍ଚ୍ଚା ହଉଛେ। ତ ଇ ପ୍ରକାରର ଗୋଟେ ଉଦାହରଣ ହେ। ସେଇ ପ୍ରକାରର ଶିକ୍ଷା କ୍ଷେତ୍ରରେ ଆମର ଛୁଆମାନକେ ଆମେ ଡିମାଣ୍ଡ କରି ଆସୁଛୁ ଯେ ଡିଏମଏଫ ଫଣ୍ଡରୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ତକ୍ ମାଗଣା ଶିକ୍ଷା ଦିଆଯାଉ। ତାପରେ ପ୍ରତି ଯୁବକମାନକେ ଆମେ ସ୍ଥାନୀୟ ଖଣି ଖଦାନ କଳକାରଖାନାରେ ନିଯୁକ୍ତି ଦିଆଯାଉ, ପ୍ରତି ସ୍କୁଲରେ ଆମର ପ୍ରତି ଶ୍ରେଣୀରେ ଶିକ୍ଷକ ନିଯୁକ୍ତି ଦିଆଯାଉ। କିନ୍ତୁ ସେଟାକେ ଅଣଦେଖା କରାଯାଉଛେ ଆଉ ଆମର ଫଣ୍ଡର ମିସୟୁଟିଲାଇଜେସନ ହଉଛେ ଆମର କୋଶଳ ଅଞ୍ଚଳ। ଆଚ୍ଛା, ଜଳସେଚନ କ୍ଷେତ୍ରରେ ଦେଖମା ଯଦି, 75 ବର୍ଷ ସ୍ୱାଧୀନ ହେଲା ପରେ ବି 75 ଭାଗ ଜଳସେଚନ ହେଇପାରି, ସେଇ 10-15 ଭାଗରେ ରହିଯାଇଛି। ତ ଫେର ଚାଷୀମାନଙ୍କର ନା ଉନ୍ନତି ହେବା, ନା ଛାତ୍ରର ଉନ୍ନତି ହେବା, ନା ଯୁବକମାନଙ୍କର କାହାରି ଉନ୍ନତି ନି ହେବା। ତ ସେଥିଲାଗି ଆମେ ବାଧ୍ୟ ହେଇକିରି କୋଶଲ ରାଜ୍ୟ ଶୋଷଣ ମୁକ୍ତ ସ୍ୱୟଂସମ୍ପୂର୍ଣ୍ଣ ଅର୍ଥନୀତି କୋଶଲ ରାଜ୍ୟ ହିଁ ଏକମାତ୍ର ମାଧ୍ୟମ, ଯଦ୍ୱାରା କି ଆମର ଖଣି ଖଦାନ କଳକାରଖାନା ଯାହା ବି ଲାଭ ହେବା ସବୁ ସ୍ଥାନୀୟ ଉନ୍ନତିରେ ଲଗାଯିବା, ସବୁ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଦିଆଯିବା।
ଆଜ୍ଞା, ଇ ଯେନ୍ କୋଶଲ ବନ୍ଦ କରୁଛନ୍, ଯେନ୍ କୋଶଲ_ରାଜ୍ୟ_ଦାବି ଅଛେ, ଏଠି ଓଡ଼ିଶାର କେତେଟା ଜିଲ୍ଲା ସାମିଲ ଅଛନ୍? ଆଉ ଯେନ୍ ଜିଲ୍ଲା ଗୁଡ଼ାକ ଯେନ୍ କୋଶଲ ଏଇ ଯେନ୍ ଇଏରେ କୋଶଲ ମୁକ୍ତି ସଂଗ୍ରାମରେ ସାମିଲ ହେଇଛନ୍, ନୂତନ ରାଜ୍ୟ ଯେନ୍ ଦାବି କରୁଛନ୍, ଯେନ୍ ଅଞ୍ଚଳ ସବୁ ଡିଷ୍ଟ୍ରିକ୍ଟ ସବୁ ସାମିଲ ହେବେ, ସେ ଡିଷ୍ଟ୍ରିକ୍ଟର କେତେଟା MLA, MP ୟା ନେତା ଇଏରେ ସାମିଲ ଅଛନ୍, ଆପଣଙ୍କର ଇଏ ଦାବିରେ ସମର୍ଥନ ଜଣାଉଛନ୍?
ସମସ୍ତେ ଇ ଆମର କୋଶଳ ଅଞ୍ଚଳ ତ ଆମେ କୋଶଲ ସମାଜ ଯେନ୍ ସଂଗଠନ ତରଫରୁ ଆମେ ଆନ୍ଦୋଳନ କରି ଆସୁଛୁ ଦୀର୍ଘ ଦିନରୁ 1970ରୁ, କି ସେଥିରେ ଆମର 17ଟା ଜିଲ୍ଲା ଆସୁଛି। ତ ସେଥିରେ କେତେଟା MLA, MP ସେଥିରେ ସାମିଲ ଡାଇରେକ୍ଟଲି ତ ନାଇଁ ନ କି ଯଦି ବା, କିନ୍ତୁ ଇନଡାଇରେକ୍ଟଲି ସେମାନେ ବି ସପୋର୍ଟ କରୁଛନ୍। ଯେହେତୁ ତାଙ୍କର ଟିକେଟ କଟିଯିବାର ଭୟରେ ସେମାନେ ଡାଇରେକ୍ଟଲି ସାମିଲ ନି ହେଇପାରବାର, ତ ନିଜର ନିହିତ ସ୍ୱାର୍ଥ ରହିଛେ।
ଆଉ ସମ୍ବଲପୁରରେ ଗୋଟେ ଦେଖାଯାଉଛି ଆଜ୍ଞା, ହୀରାଖଣ୍ଡ ରାଜ୍ୟ କହିକି, ସେମାନେ କାଣା ଆପଣଙ୍କର ସାଙ୍ଗେ ଅଛନ୍ କି ସେମାନେ ଗୋଟେ ଅଲଗା?
ହୀରାଖଣ୍ଡ ବୋଲିକିରି ହୀରାକୁଦ ଯେହେତୁ ଅଛି, ହୀରାଖଣ୍ଡ ନାଁ ଦେଇକିରି ସେମାନେ ଗୋଟେ ସଂଗଠନ ବନେଇଛନ୍। ଆଉ ସେମାନେ ମୁଖ୍ୟତଃ ସାମିଲ ଯେହେତୁ ଦେଖଉଛନ୍ ସେମାନେ ଆମେ ଅଲଗା ରାଜ୍ୟ ବୋଲେ, ସେଥିଲାଗି ସେମାନେ ପୁରାପୁରି ଭାବରେ ଯଦି ବା କୋଶଳ ଆନ୍ଦୋଳନରେ ନିନ, କିନ୍ତୁ କୋଶଲର ଯେନ୍ ସେଣ୍ଟିମେଣ୍ଟ ଅଛି, ଯେନ୍ କୋଶଳ ଅଞ୍ଚଳର ସମସ୍ୟା ଅଛି, ସେଥିରେ ସେମାନେ ସପୋର୍ଟରେ ଅଛନ୍।
ଏ ବନ୍ଦ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକମାନକେ ଆପଣ କାଣା ଆହ୍ୱାନ ଦେବେ?
ମୁଇଁ ତ କହିବି ଯେ 75 ବରଷ ହେଲାନେ ଆମେ ରାଜନୀତିକ ସ୍ୱାଧୀନ ଯେନ୍ ପାଇଛୁଁ, ଅର୍ଥନୈତିକ ସ୍ୱାଧୀନ ଆଜି ବି ନି ପାଇ। ଆଜି ବି ଆମର ଯେନ୍ ଗରିବୀ ଚରମ ସୀମାରେ ଅଛେ, ସେ ଯେନ୍ ଗରିବୀ ବେରୋଜଗାରୀ ସମସ୍ୟାକେ ଦୂର କରବାର ଲାଗି ହେଲେ ଆମକେ ସ୍ୱତନ୍ତ୍ର କୋଶଲ ଦରକାର। ଆମର ଅଞ୍ଚଳର ଧନ ସମ୍ପଦକେ ନେଇକିରି ଆମେ ଯଦି ୟୁଟିଲାଇଜ କର୍ମା, ଆମର ଅଞ୍ଚଳ ପୃଥିବୀର ସବୁନୁ ଧନଶାଳୀ ହେଇ ଅଛେ, ଆଉ ଆଗାମୀ ଦିନରେ ଆହୁରି ଆମର ସମୃଦ୍ଧଶାଳୀ କରିପାରମା ଆମେ। ସେଥିଲାଗି ସମସ୍ତେ ସାମିଲ ହଉଁ ଆଉ ଆମେ ଆମର ଅଞ୍ଚଳକେ ଅର୍ଥନୈତିକ ସ୍ୱାଧୀନ କର୍ମା, ଆର୍ଥିକ ଲୋକତନ୍ତ୍ର ପ୍ରତିଷ୍ଠା କର୍ମା ଇ ଅଞ୍ଚଳକେ। ତ ସେଥିଲାଗି ମୁଇଁ ବିନତି ଅନୁରୋଧ କରବି ଯେ ଛାତ୍ର, ଯୁବକ, କୃଷକ, ଶ୍ରମିକ, ବୁଦ୍ଧିଜୀବୀ, ମହିଳା ସମସ୍ତେ ଏଥିରେ ନିଜର ଘରର କାମ ଭାବିକିରି, ନିଜର ମା ମାଟିର କାମ ଭାବିକିରି ଆଗେଇ ଆସୁନ୍ ଆଉ ଆମେ ଶୋଷଣ ମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୀତି କୋଶଲ ରାଜ୍ୟ ଗଠନ କର୍ମା ଆଉ ନିଜକେ ବହୁତ ଗର୍ବିତ ଅନୁଭବ କର୍ମା।